ହାଏ, ଜୟ ଜଗନ୍ନାଥ। ତ ଆଜିର କ୍ଲାସଟି ଅଛି ଯାହାକି ଅଷ୍ଟମ ଶ୍ରେଣୀ ଚଳନ ବା ଯାହା କହିବା ଭେରିଏସନ୍। ଓକେ, ତ ଅଷ୍ଟମ ଶ୍ରେଣୀର ଆଜି କ୍ଲାସଟି ଅଛି ସମ୍ପୂର୍ଣ୍ଣ ଭାବେ ଯାହାକି ଓଡ଼ିଆ ମିଡ଼ିୟମ୍। ତ ଦେଖନ୍ତୁ ପିଲେ, ଏଥିପାଇଁ ଦେଖିବା ଚଳନ ବା ଭେରିଏସନ୍ଟି। ଏହା ସାଧାରଣତଃ ତିନି ପ୍ରକାର। ଗୋଟେ ଅଛି ସଳଖ ଚଳନ, ଗୋଟେ ପ୍ରତିଲୋମୀ ଚଳନ, ଗୋଟେ ଯୌଥ ଚଳନ, ଯାହାକୁ ଆମେ କହିବା direct variation, inverse variation and joint variation. ତ ଯେତେବେଳେ ସଳଖ ଚଳନ ଜାଣିବା, ଗୋଟେ କେତେ କେଉଁ ପ୍ରକାର ସୂତ୍ର ବା କେଉଁ ପ୍ରକାର ଏକ୍ଜାମ୍ପଲ୍ ନେଲେ ଆମେ ଜାଣିବା ଯେ ଏଗୁଡ଼ିକ ହେଉଛି ସଳଖ ଚଳନ, ଏଗୁଡ଼ିକ ପ୍ରତିଲୋମୀ ଚଳନ, ଏଗୁଡ଼ିକ ଯୌଥ ଚଳନ। ତ ସଳଖ ଚଳନ କ'ଣ ନା ଯେତେବେଳେ ଦୁଇଟି ସଂଖ୍ୟା ଭିତରେ ମନେକର ଅଛି x1 ଆଉ ଗୋଟେ x2, ଏଟା y1, ଏଟା y2। Okay, ଯେତେବେଳେ x1ଟା x2କୁ ପରିବର୍ତ୍ତିତ ହେଉଛି, ତ y1ଟା y2କୁ ପରିବର୍ତ୍ତିତ ହେଉଛି ଏବଂ ତତ୍ସହିତ ଯଦି ଇଏ ଆପଣଙ୍କର ଡିକ୍ରିଜ୍ ହେଉଛି, ଇଏ ମଧ୍ୟ ଡିକ୍ରିଜ୍ ହେଉଛି। ଯଦି ଇଏ ଇନକ୍ରିଜ୍ ହେବ, ତ ଇଏ ଯଦି ଇନକ୍ରିଜ୍ ହେବ, ତେବେ ଇଏ ହେଉଛି ଆପଣଙ୍କର ସଳଖ ଚଳନ। ଓକେ, ତ କ'ଣ କହିଲେ ପିଲେ, ଯେତେବେଳେ x1ରୁ x2 କୁ ପରିବର୍ତ୍ତିତ ହେଲେ, y1ରୁ y2 କୁ ପରିବର୍ତ୍ତିତ ହେଲେ, ଆମେ ଏଠି କ'ଣ କହିବା ନା x is directly proportional y or x is varies as y। ତ ଯେତେବେଳେ କ'ଣ ହୁଏ ନା x1 by x2 is equal to y1 by y2. Okay, x1 by x2 is equal to y1 by y2, ଯେତେବେଳେ k ହେଉଛି ଆର ସ୍ଥିରାଙ୍କ ବା କନଷ୍ଟାଣ୍ଟ। ତ ପ୍ରତିଲୋମୀ ଚଳନ କ'ଣ କହିଲେ ବୁଝିବା ନା ପ୍ରତିଲୋମୀ ଚଳନ ଅର୍ଥ ହେଉଛି ଯେତେବେଳେ x1 ରୁ x2 କୁ ପରିବର୍ତ୍ତିତ ହେଉଛି ଏବଂ y1ଟା y2 କୁ ପରିବର୍ତ୍ତିତ ହେଉଛି, ତା ସହିତ ଆଉ କ'ଣ ହେଉଛି, ଯେତେବେଳେ ଇଏ ଯେତେବେଳେ ଆପଣଙ୍କର ଡିକ୍ରିଜ୍ କରୁଛି, ଇଏ ଆପଣଙ୍କର ଇନକ୍ରିଜ୍ ହେଉଛି। ଯଦି ଇଏ ଆପଣଙ୍କର ଇନକ୍ରିଜ୍ ହେଉଛି, ଇଏ ଆପଣଙ୍କର ଡିକ୍ରିଜ୍ ହେଉଛି। ତ ସେ ପ୍ରକାର ଚଳନ କ'ଣ କହିବା ନା ପ୍ରତିଲୋମୀ ଚଳନ। ତ ଯୌଥ ଚଳନ କ'ଣ ନା ଯୌଥ ଚଳନ ସବୁବେଳେ କ'ଣ ହୁଏ ନା ଏ ଦୁଇରୁ ଅଧିକ ଚଳନ ଭିତରେ ଯଦି ସମ୍ପର୍କ ସ୍ଥାପନ କରାଯାଏ ଏବଂ ଗୋଟିଏ ଏକ୍ସ ସହିତ ଗୋଟେ ଯେକୌଣସି ୱାଇ ବା ଜେଡ୍ ଯଦି ଆମେ ସଳଖ ଚଳନ ରହୁଅଛି, ତେବେ ଏଗୁଡ଼ିକ ଆମେ କହିବା ଯୌଥ ଚଳନ। ଯାହାକି ଲେଖାଇ ଦେଖନ୍ତୁ ପିଲେ, x directly proportional y z means ଏଠି କ'ଣ ରହୁଛି ନା x1 by x2 is equal to y1 by y2 into z1 by z2। ଅତଏବ ଏ ପ୍ରତ୍ୟେକ y ଏବଂ z x ସହିତ କ'ଣ ହେଇକି ଅଛନ୍ତି ନା ସଳଖରେ ରହି ଅଛନ୍ତି ବା ଡାଇରେକ୍ଟ ପ୍ରପୋର୍ସନାଲ ହୋଇ ରହିଛନ୍ତି ବା ଡାଇରେକ୍ଟ ଭେରିଏସନ ହେଇ ରହିଛନ୍ତି। ଯେତେବେଳେ x ଆପଣଙ୍କ y by z ହେଇଗଲା, ଅର୍ଥାৎ କ'ଣ ହେଇଯିବ ସେତେବେଳେ ନା x1 by x2 is equal to y1 by y2 into ଏଠି z ଟା କ'ଣ ହେଇଯିବ, ଉଲ୍ଟି ଯିବ, z1 z2 by z1। ଅତଏବ ଏଠି y ଟା ଅଛି x ସହିତ ସଳଖ ହୋଇ ଏବଂ z ଟି ଅଛି ଏହାର ପ୍ରତିଲୋମୀ ହୋଇ। ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର କ୍ଲାସ୍, ଯାହାକି ରହିବ ଆପଣଙ୍କର 9 ଅନୁଶୀଳନୀ 9A 1 2 3 1 2 3। ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା। ନମ୍ବର 1, ନମ୍ବର 1 ଅଛି ଶୂନ୍ୟସ୍ଥାନ ପୂରଣ କର, ଯେପରିକି x by y is equal to k ଏବଂ ସ୍ଥିରାଙ୍କ ଅଛି ଏବଂ k ର ଭ୍ୟାଲୁ ଅଛି ହାଫ୍। ମିନ୍ସ ଏ ଯୋଉ ଆଙ୍କ ଭିତରେ ରିଲେସନଟା କ'ଣ ରହିବ ନା ହାଫ୍ ହେଇ ରହିବ। ଯଦି ଇଏ 5 ଅଛି, ଇଏ କେତେ ହେଇଗଲା? 10 ହେଇଗଲା। ଯେତେବେଳେ ଇଏ 16 ଅଛି, ମାନେ କାହାର 2 ଗୁଣା 16? 8ର। ଅର୍ଥାৎ x2 ଏଠି ହବ କେତେ? 8। କେତେ ହବ? 8। ଅର୍ଥାৎ 8 2 ଯେ ଆପଣଙ୍କୁ 16। ଠିକ ଅଛି। ଦେନ୍ x3 ଆପଣଙ୍କ କେତେ ହେଇଯିବ ନା x3 ଦେଖ ହେଇଯିବ କେତେ ଗୁଣା ନା ତାର 2 ଗୁଣା, ମିନ୍ସ 4, ଅର୍ଥାৎ 4 ହେଇଯିବ। କ'ଣ ହେଇଯିବ ନା 4, 4 2 ଯେ 8। ଦେନ୍ y4ଟା ଆପଣ କେତେ ହେଇଯିବ? ଆପଣ 9 2 ଯେ ଆପଣଙ୍କର 18, 9 2 ଆପଣଙ୍କର 18। ଠିକ ଅଛି। ଦେନ୍ ଆମର x5ଟା କେତେ ହେଇଯିବ? x5 କାହାର 2 ଗୁଣା 36 ହବ ନା 18। ଦେନ୍ ଆମର x6ଟା ଆପଣ କେତେ ହେଇଯିବ? 10। ଦେନ୍ ଆପଣ y7ଟା ଆପଣ କେତେ ହେଇଯିବ? 14। ଦେନ୍ ଆପଣ x8ଟା କେତେ ହେଇଯିବ ଆପଣଙ୍କର? 13। ଦେଖନ୍ତୁ ଏଠି କ'ଣ କହୁଥିଲା ସେ ଆମକୁ ନା ଏଠି କହୁଛି ହାଫ୍, ମିନ୍ସ ଏ ଯୋଉ ଆଙ୍କ ଭିତରେ ରିଲେସନଟା କ'ଣ ରହିବ? ସବୁବେଳେ ହାଫ୍ ରହିବ। ଯଦି ମୁଁ ଦେଖନ୍ତୁ ପିଲେ, ଯଦି ମୁଁ ଏଠି 8 ଲେଖୁଛି, x2 8 ଲେଖୁଛି, 8 2 16 ନା? ଠିକ ଅଛି। ତ x3 ଯଦି ମୁଁ ଲେଖୁଛି 4, 4 2 18 ନା? ଠିକ ଅଛି। ଦେନ୍ y4 ଲେଖିଲି ମୁଁ 18, 18 ଲେଖିଲି କାହିଁକି? ଦେଖ, 9 2 18 ନା? ତ ଠିକ ଅଛି। ଦେନ୍ x5 କେତେ ଅଛି ଆପଣଙ୍କର? 18, 18 2 36 ନା? ତ ତାର ଅର୍ଥ ବା ସେ କହିବାକୁ ଚାହୁଁଛି ଯେ ଯେହେତୁ ଏଇ ଦୁଇଟି ମଧ୍ୟରେ କ'ଣ ଅଛି ନା ସଳଖ ଚଳନ ଅଛି ଏବଂ ସଳଖ ଚଳନ ହେତୁ ସାଧାରଣତଃ ଗୋଟିଏ ବଢ଼ିଲେ ଆଉ ଗୋଟେ ମଧ୍ୟ ବଢ଼ିବ। ଓକେ, ଯଦି ଗୋଟିଏ ବଢ଼େ ଆଉ ଗୋଟେ ମଧ୍ୟ କ'ଣ ହବ ନା ବଢ଼ିବ। ତ ଏଇ ଅନୁସାରେ ଆମେ ଏଠି ଲେଖିଲେ କ'ଣ ନା ହାଫ୍, ଅର୍ଥାৎ ପ୍ରଶ୍ନ ଅନୁସାରେ ହାଫ୍ ଲେଖା ହେଇଛି। ତ ହାଫ୍ ଅନୁସାରେ ଆମେ ଆନ୍ସରଟି ମଧ୍ୟ ବାହାର କରିଦେଲୁ। ଚାଲନ୍ତୁ ଲେଟ୍ ନକରି ନେକ୍ସଟ ପଢ଼ିବା ନମ୍ବର 2। ତ 2 ନମ୍ବର ଏର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ ପିଲେ, ତିନୋଟି କଞ୍ଚା କଦଳୀ ଦାମ 15 ଟଙ୍କା। ଠିକ ଅଛି, ତିନୋଟି କଞ୍ଚା କଦଳୀ ଦାମ 15 ଟଙ୍କା ହେଲେ 12ଟି କଦଳୀ ଦାମ କେତେ, 25 ଟଙ୍କାରେ କେତୋଟି କଦଳୀ ମିଳିବ? ତ ଠିକ ଅଛି, ଆମେ ଏବେ ବର୍ତ୍ତମାନ 2 ନମ୍ବରଟି କରିବା, ଯାହା 2 ନମ୍ବର ଏ ରହିବ କ'ଣ ନା କଦଳୀ ସଂଖ୍ୟା। ଓକେ, କଦଳୀ ସଂଖ୍ୟା ରହିବ ଯାହାକୁ ନେବା ଏକ୍ସ ଏବଂ ଏହା ମୂଲ୍ୟକୁ ନେବା ଆମର କ'ଣ ୱାଇ, ମୂଲ୍ୟକୁ ନେବା ୱାଇ। ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ ପିଲେ, କହିଲେ ତିନୋଟି କଦଳୀର ଦାମ 15 ଟଙ୍କା, ତିନୋଟି କଦଳୀ ଦାମ 15 ଟଙ୍କା ହେଲେ 12ଟି କଦଳୀ ଦାମ କେତେ ଟଙ୍କା ହେବ ଏବଂ 25 ଟଙ୍କାରେ କେତୋଟି କଦଳୀ ମିଳିବ? ଠିକ ଅଛି, ତ 2 ନମ୍ବର ଏ I rate Y ଦେଖନ୍ତୁ ପିଲେ, କଦଳୀ ସଂଖ୍ୟା ଅଛି ଏକ୍ସ, ମୂଲ୍ୟକୁ ନେଲି ୱାଇ। ସେ କହୁଛି ତିନୋଟି କଦଳୀ ଦାମ ଯଦି 15 ଟଙ୍କା ହୁଏ ତ 12ଟି କଦଳୀକୁ ଦାମ କେତେ ହେବ ଏବଂ ସେଇ 25 ଟଙ୍କାରେ କେତୋଟି କଦଳୀ ମିଳିବ? ତ ଏବେ କ'ଣ ଦେଖିବା, କଦଳୀ ସଂଖ୍ୟା ଓ ଏହାର ମୂଲ୍ୟ ମଧ୍ୟରେ କି ଚଳନ ଦେଖ। ଯେତେବେଳେ ତିନିଟି କଦଳୀ ଦାମ 15 ଟଙ୍କା ହେଲା, ସେତେବେଳେ 12ଟି କଦଳୀ ଦାମ କ'ଣ ନିହାତି ଅଧିକ ହବ ନା? ଯେହେତୁ ଇଏ ବଢିଛି ମାନେ କ'ଣ ଇଏ ନିହାତି ବଢିବ। ଇଏ ଶୁଣ, ତେୟାରେ ତିନୋଟି କଦଳୀକୁ ନଉଛି 15 ଟଙ୍କା, ତ ଯଦି 12ଟି କଦଳୀ ଆଣିବା କ'ଣ 15 କମିବ ଅଧିକ ହବ? ଅଧିକ ହବ ନା। ତ କି ଚଳନ, ଯେହେତୁ ଗୋଟେ ବଢୁଛି ନା ଆଉ ଗୋଟେ ବଢୁଛି, ଏଟା କି ଚଳନ ହବ ନା ସଳଖ ଚଳନ। ଯେତେବେଳେ ସଳଖ ଚଳନ ହବ ଆମେ ଜାଣିଛେ କ'ଣ x is varies y। Okay, ଅତଏବ ଆମେ ଦେଖିବା କ'ଣ ନା x1 by x2 is equal to y1 by y2। ଯେତେବେଳେ କ'ଣ କିଏ ହବ ତା ସ୍ଥିରାଙ୍କ? ଦେଖନ୍ତୁ ପିଲେ, x1 by x2 is equal to y1 by y2। ଏଠି x1 ଦେଇଛି କେତେ ନା 3 by x2 ଅଛି ଆପଣଙ୍କର 12, x2 ଅଛି 12, y1 ଅଛି କେତେ ଆପଣଙ୍କର 15, y2 ଆପଣଙ୍କୁ ଦେଇ ନାହିଁ। ଓକେ, ତ ଏଠି କ'ଣ ହବ ଦେଖନ୍ତୁ, ଆପଣ କ୍ରସ୍ ମଲ୍ଟିପ୍ଲିକେସନ କରିବା, 3y2 is equal to 15 into 12। ତ y2 କେତେ ହେଇଗଲା? 15 into 12 by 3 means 3 5, ଅର୍ଥାৎ 60। ଅର୍ଥାৎ କ'ଣ ହେଲା ଆନ୍ସରଟି? 60। ଅତଏବ 12ଟି କଦଳୀ ଆଣିଲେ ଆପଣଙ୍କୁ ଦାମ କେତେ ଦେବାକୁ ପଡ଼ିବ ନା 60 ଟଙ୍କା ଦେବା ପାଇଁ ପଡ଼ିବ। ଠିକ ସେହିପରି ସେଇ ଦେଖ ଆ ଭିତରେ କ'ଣ ହବ ବର୍ତ୍ତମାନ ତମେ ବି କରିବା, ଯେତେବେଳେ ଆମେ ଆନ୍ସରଟି 2i କରୁଛେ। ଓକେ, 2i କ'ଣ ଦେଖେ ଦେଖ, x1 by x2, x1 by x2 ଦେଇନାହିଁ, ତ ଲେଖିବା ଏଠି କେତେ x2 ଲେଖିବା, y1 ଦେଇଛି କେତେ 15 by y is 25, y is 25। ତ କାହା କାହା ଭିତରେ କରିବେ? ବର୍ତ୍ତମାନ ଫାର୍ଷ୍ଟ କଲା ଆ ଭିତରେ, ଏବେ କରୁଛେ କାହା ଭିତରେ ନା ଆଙ୍କ ଭିତରେ। ତ ଇଏ ଥିଲା ଆପଣଙ୍କ x1 3, ଆଉ x2 ଦେଇନାହିଁ, ତ next x2 is equal to y1 ଅଛି କେତେ 15, y 25। ଅତଏବ ଦେଖନ୍ତୁ ପିଲା ଏଠି କ'ଣ ହେଲା ନା 15 x2 is equal to 3 into 25। ତ x2 କେତେ ହେଇଯିବ ନା 3 into 25 by ଆପଣଙ୍କର 15, 3 5 then 5 5 25, ଅତଏବ 5 କି ଏଇଟା 25 ଟଙ୍କାରେ କେତେ ମିଳିବ ନା 5ଟି କଦଳୀ ମିଳିବ। ଠିକ ଅଛି, ତ 25 ଟଙ୍କା କେତେ ନା 5ଟି କଦଳୀ ମିଳିଲା। ତ ଇଏ ଥିଲା ଆପଣଙ୍କର ଏ। ଏବେ ନେକ୍ସଟ କରିବା ନମ୍ବର ବି। ନମ୍ବର ବି, ଠିକ ଅଛି। ନମ୍ବର ବି ରେ କ'ଣ ଦଉଛି କ୍ୱେଶ୍ଚନ ଦେଖନ୍ତୁ ପିଲେ, 2 ନମ୍ବର ବି ର କ୍ୱେଶ୍ଚନ ଦଉଛି, ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା ହେଲେ, ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା ହେଲେ 5 ଦିନ ସେ ମଜୁରୀ କେତେ ପାଇବ? ଅର୍ଥାৎ 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବ? ଠିକ ଅଛି, ଦେଖନ୍ତୁ ଜଣେ ଶ୍ରମିକ ଦୈନିକ ମଜୁରୀ 140 ଟଙ୍କା ପାଉଛି, ଆଗେ ଲେଖିବା କ'ଣ ଶ୍ରମିକ, ଦେଖ ଜଣେ ଶ୍ରମିକ ଦୈନିକ ମଜୁରୀ 140 ଟଙ୍କା, ଅତଏବ ଆମେ ଏଠି କ'ଣ ଲେଖିବା ଶ୍ରମିକର ଦୈନିକ ଖର୍ଚ୍ଚ। ଦେଖ, ଦିନ ସଂଖ୍ୟା, ଜଣେ ଶ୍ରମିକ ଦୈନିକ ଦିନକୁ ସେ ପାଉଛି 140 ଟଙ୍କା। ତ ଦେଖିବା କ'ଣ ନା ଦିନ ସଂଖ୍ୟା ଆଉ ତାର ଆୟ ସଂଖ୍ୟା, ଆୟ ସଂଖ୍ୟା। ଓକେ, ତ ଦିନ ସଂଖ୍ୟା ନେବ ଏକ୍ସ, ଆୟ ସଂଖ୍ୟା ନେବ ୱାଇ। ସେ କେତେ ଆୟ କରୁଛି ବା କେତେ ମଜୁରୀ ପାଉଛି? ତ କ'ଣ କହୁଛି ଦେଖ ନା, ଜଣେ ଶ୍ରମିକ ଦୈନିକ ମାନେ ଦିନକୁ ସେ ପାଉଛି 140 ଟଙ୍କା। ଦିନକୁ ପାଇଲା ସେ 100, ଦୈନିକ ଅର୍ଥ ହେଉଛି ଏକ, ଅର୍ଥାৎ ଏକ ଦିନରେ ସେ ପାଉଛି 140 ଟଙ୍କା। ତ 5 ଦିନରେ ସେ କେତେ ଆୟ କରିବ? ଓକେ, 5 ସେ କେତେ ଆୟ କରିବ? ପରବର୍ତ୍ତୀ 840 ଟଙ୍କା ପାଇଁ ତାକୁ କେତେ ଦିନ ଲାଗିବ ବା କେତେ ଦିନ ସେ କାମ କରିବା ପାଇଁ ପଡ଼ିବ? ତ କ୍ୱେଶ୍ଚନ ଦେଖନ୍ତୁ ପିଲା ଆଉଥରେ, ଯାହାକି ରହିବ ବି ନମ୍ବରଟି। ଜଣେ ଶ୍ରମିକ ଦୈନିକ ମଜୁରୀ 140 ଟଙ୍କା, ଅର୍ଥାৎ ଦିନକୁ ସେ ପାଉଛି 140 ଟଙ୍କା। ତ 5 ଦିନ ସେ କେତେ ପାଇବ ଏବଂ 840 ଟଙ୍କା ପାଇବା ପାଇଁ ତାକୁ କେତେ ଦିନ କାମ କରିବା ପାଇଁ ପଡ଼ିବ? ଠିକ ଅଛି, ତ ଚାଲନ୍ତୁ ଯିବା। ଦିନ ସଂଖ୍ୟା ଓ ମଜୁରୀ ସଂଖ୍ୟା, ମଜୁରୀ କହିପାରିବା, ଆୟ କହିପାରିବା, ଆୟ ସଂଖ୍ୟା ମଧ୍ୟରେ କି ଚଳନ ହବ ଦେଖନ୍ତୁ ପିଲେ। ଯେତେବେଳେ ଏକ ଦିନ 140 ଟଙ୍କା ହେଉଛି ଏବଂ ଏକ ଦିନ ସେ 40 ଟଙ୍କା ପାଉଛି, ତ 5 ଦିନ ନିହାତି ଅଧିକ ପାଇବ ନା କମ୍ ପାଇବ? ଅଧିକ ପାଇବ। ଓ ଦେଖନ୍ତୁ, ଯେତେବେଳେ ୱାଇଟା ବଢୁଛି ସେତେବେଳେ ୱାଇ ଟୁ ମଧ୍ୟ ବଢିବ। ଓ ଯେତେବେଳେ ଗୋଟିଏ ବଢୁଛି ଆଉ ଗୋଟେ ମଧ୍ୟ ବଢୁଛି। ଅତଏବ ଏଇ ଅନୁସାରେ କ'ଣ ହବ ନା ସଳଖ ଚଳନ। କ'ଣ ହବ ନା ସଳଖ ଚଳନ। ଅତଏବ କ'ଣ ଲେଖିବା? X directly proportional y, ଅତଏବ x1 by x2 is equal to y1 by y2. Okay, x directly proportional y, ତ x1 by x2 is equal to y1 by y2. ଏଠି x1 କେତେ ଅଛି ନା 1 by 5, x1 by x2 is equal to y1 ଦେଇଛି କେତେ 140 by ଆପଣଙ୍କ y2 ଦେଇଛି, ଆପଣଙ୍କର ଦେଇନାହିଁ। ଓକେ, y2 ଦେଇଛି କି ଦେଇନାହିଁ। ତ ବର୍ତ୍ତମାନ କେତେ ହେଲା ଦେଖ, ଏଠି y2 ଅତଏବ is equal to 140 into 5, 1470 means 700। ଅତଏବ ସେ 5 ଦିନ କାମ କଲେ ସେ କେତେ ଟଙ୍କା ଇନକମ୍ କରିବ ନା 700 ଟଙ୍କା ସେ ଆୟ କରିବ। ଓକେ, ନେକ୍ସଟ ପରବର୍ତ୍ତୀ ଯିବା। ସେଇ ଦିନ ସଂଖ୍ୟା ଓ ଆୟ ସଂଖ୍ୟା ଭିତରେ ଦେଖନ୍ତୁ, ଏକ ଦିନର ମାନେ x1 Bai ଆପଣଙ୍କ x2, ଏଠି ନେବା କେତେ ନା ଆପଣଙ୍କର y1 x3, ଏଇଟା ହେଲା। ଓକେ, ତ y1 Bai ଆପଣଙ୍କର y3। ଠିକ ଅଛି, ଏଇଠି x1 ଦେଇଛି କେତେ ଆପଣଙ୍କର 1, ଆପଣ x3 ଦେଇନାହିଁ। ଏଠି y1 ଦେଇଛି 140 ବାଇ y3 ଦେଇଛି କେତେ ନା 840। ଓକେ, ଏଠି ସେ କ'ଣ କହୁଛି ଦେଖ, ଶୂନ ଶୂନ କଟିଗଲା। ଓକେ, ତ 14 x3 is equal to 84। ତ x3 କେତେ ହେଇଯିବ ନା 84 ବାଇ 14, ତ 1484। ଓକେ, ତ 6, ଅତଏବ 840 ଟଙ୍କା ପାଇଁ ତାକୁ 6 ଦିନ ପରିଶ୍ରମ କରିବା ପାଇଁ ପଡ଼ିବ। 5 ଦିନ କାମ କଲେ ସେ 700 ଟଙ୍କା ଆୟ କରିବ। ଯାହାକି ଇଏ ଥିଲା ଆପଣଙ୍କର 2 ନମ୍ବର ଏ ଆଣ୍ଡ ବି। ଏବେ ନେକ୍ସଟ ଯିବା ନମ୍ବର 3। ତ ସମାନ ଆକାର ତିନୋଟି ମହମବତୀର ଦାମ 24 ଟଙ୍କା ହେଲେ 120 ଟଙ୍କାରେ ସେଇ ଆକାର କେତୋଟି ମହମବତୀ ମିଳିବ? ତ ଦେଖନ୍ତୁ ପିଲେ, ଆମେ ଲେଖିବା ଆଗେ କ'ଣ ନା ମହମବତୀର ସଂଖ୍ୟା ଦାମ ଲେଖିବା। କ'ଣ ନା ମହମବତୀର ସଂଖ୍ୟାକୁ ଆମେ ଏକ୍ସ ନବା ଓ ମହମବତୀର ଦାମକୁ ନବା ୱାଇ। ଓକେ, ଏଠି କ'ଣ କହୁଛି? ତିନୋଟି ମହମବତୀର ଦାମ କେତେ ଅଛି ନା 24 ଟଙ୍କା। 120 ଟଙ୍କାରେ କେତୋଟି ମହମବତୀ ମିଳିବ? ଅର୍ଥାৎ ମହମବତୀର ଦେଇଛି କେତେ? ତିନୋଟି ମହମବତୀର ଦାମ 24 ଟଙ୍କା ଏବଂ ସେ 120 ଟଙ୍କାରେ କେତୋଟି ମହମବତୀ ମିଳିବ? ଠିକ ଅଛି, ତ ଏଠି ଆମେ କ'ଣ କରିବା ନା ମହମବତୀର ସଂଖ୍ୟା ଲେଖିବା। ମହମବତୀର ସଂଖ୍ୟା ଓ ଦାମ ମଧ୍ୟରେ କି ଚଳନ? ଦେଖ, ଯେତେବେଳେ ତିନୋଟି ମହମବତୀର ଦାମ ହେଲା 24 ଟଙ୍କା ଏବଂ 120 ଟଙ୍କା ଆମେ ନିହାତି ଅଧିକ ମହମବତୀ ମିଳିବ ନା ମିଳିବନି? ଅତଏବ ଗୋଟିଏ ବଢ଼ିଲେ କିନ୍ତୁ ଆଉ ଗୋଟେ ମଧ୍ୟ ବଢୁଛି।
ଅତଏବ କ'ଣ ହବ ନା ସଳଖ ଚଳନ। ଯେତେବେଳେ ସଳଖ ଚଳନ ହବ, ଆମେ କ'ଣ ଜାଣିଛେ ନା x is varies y, ଅତଏବ x1 by x2 is equal to y1 by y2, ଯେତେବେଳେ k ଅଛି ଆପଣଙ୍କର କନଷ୍ଟାଣ୍ଟ ବା ସ୍ଥିରାଙ୍କ। ଓକେ, ତ ଏଠି x1 ଟି କେତେ ନା ଆପଣ x1 ଦେଇଛି 3, x2 ଦେଇନାହିଁ, y1 ଦେଇଛି 24, y2 120। Okay, ତ ଦେଖନ୍ତୁ ପିଲା, ଏଠି ଆମେ କ'ଣ ଲେଖିବା ନା 24 x2 is equal to 3 into 120। X2 କେତେ ହେଇଯିବ ନା 3 into 120 by 24। Okay, ତ ଦେଖନ୍ତୁ କାଟିବା, କେତେ କାଟିବା? 3 3 ଅଷ୍ଟା କେତେ? 24। ଦେନ୍ କାଟିବା, ଆପଣଙ୍କର କେତେ ହେଇଯିବ ନା 8ରେ କାଟିବା, ଯଦି ଆମେ କାଟୁଛେ କ'ଣ 2ରେ କାଟୁଛେ। ଓକେ, ତ ଏଇଟା ଦେଖ, 8 1 ଯେ 8, ଦେନ୍ ରହିଲା ଆପଣ କେତେ? 4 40, 8 ପଞ୍ଚା 40, ଅତଏବ 15। କ'ଣ ହେଲା ଆନ୍ସରଟି? 15। ଅତଏବ ତିନିଟି ମହମବତୀର ସଂଖ୍ୟା ଯଦି 24 ଟଙ୍କା ହୁଏ, ତ 15ଟି ମହମବତୀ ଦାମ 120 ଟଙ୍କା ହବ। ତ ଲେଖିଦେବା, ତିନୋଟି ମହମବତୀ ଦାମ 24 ଟଙ୍କା ହେଲେ 120 ଟଙ୍କାରେ ଆମେ କେତୋଟି ନା 15ଟି ମହମବତୀ ପାଇବା। ଠିକ ଅଛି, ଇଏ ତ ଥିଲା ଆଜିର କ୍ଲାସ୍। ପୁଣି ତ ଦେଖା ହବ ଆସନ୍ତାକାଲି। ଆପଣମାନଙ୍କ ପାଇଁ ପୁଣି ଏକ ନୂଆ କ୍ଲାସ୍ ନେଇକରି ଆସିବି, ଯାହା ରହିବ କ୍ଲାସ୍ ପାର୍ଟ 2। ଆଜି ଥିଲା ଆପଣଙ୍କର କ'ଣ ପାର୍ଟ 1। ପାର୍ଟ 1 କାହାର ନା 9A, 9A ର ପାର୍ଟ 1। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ପାର୍ଟ 2। ଠିକ ଅଛି, ସେ ବିଦାୟ ଦିଅନ୍ତୁ ଏ ପପୁ ସାର୍ଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।